କାଣ୍ଡ ଘଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ଭସ୍ମଭୂତ। ଆମେ ଦେଖାଉଛୁ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କନ୍ଧମାଳର। ଆଜି ଦିନ ଦ୍ୱିପହର ସମୟର ରାଇକିଆ ବଜାର ମଧ୍ୟରେ ଥିବା ରାମପତ୍ର ଓ ଦିଲୁ ନାୟକଙ୍କ ରେଡିମେଡି ପୋଷାକ ଦୋକାନ ସହ ଏକ ଷ୍ଟେସନାରୀ ଦୋକାନ ଏବଂ ଏକ ରାସନ ଦୋକାନରେ ଅଗ୍ନିକାଣ୍ଡ ଘଟି ପ୍ରାୟ 30 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ଭସ୍ମଭୂତ ହୋଇଯାଇଛି। ଏଥିସହ ଅଗ୍ନିକାଣ୍ଡରେ କୋଠାବାଡ଼ିର ବହୁ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ସୁଦ୍ଧା ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡ ସମୟରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, କିନ୍ତୁ ଏକ ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଲେ। ସେଥିରେ ପୁଣି ଟଙ୍କରେ ପାଣି ଭରି ଆସିନଥିଲା, ଫଳରେ ଅଗ୍ନି ଆୟତ୍ତ ହୋଇପାରିନଥିଲା। ସାଧାରଣ ଜନତା ବହୁ ଉଦ୍ୟମ କରି ଅଗ୍ନିକୁ ଆୟତ୍ତ କରିଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।